ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ, 11 ଅଧ୍ୟାୟ, ଶ୍ଲୋକ 1। ପରମଃ ସଦ୍ବିଶେଷାଣ ମନିକା ଅସଂୟୁତଃ ସଦାଃ ପରମାଣୁ ସ ବିଜ୍ଞେୟୋ ନୃଣାମୈକ୍ୟ ଭ୍ରମୋ ୟତଃ। ସତ ଏବ ପଦାର୍ଥସ୍ୟ ସ୍ୱରୂପାବସ୍ଥିତସ୍ୟ ୟତ୍ କୈବଲ୍ୟଂ ପରମ ମହାନ୍ ବିଶେଷୋ ନିରନ୍ତରଃ। ଏ ଦୁଇ ଶ୍ଲୋକରେ ଯେଉଁ ଅନୁବାଦ, ସଦ୍ ବିଶେଷଣାମ ଚରମଃ ସଦା ଅନେକଃ ଅସଂୟୁତଃ ସ ପରମାଣୁ ବିଜ୍ଞ ୟତ୍ ନୃଣାମ ଐକ୍ୟଃ ଭ୍ରମଃ ଭବତି। ଏ ଜାଗାରେ ମାନେ ଅନୁବାଦ, ଏକ୍ଜାକ୍ଟ ଓଡ଼ିଆ ଅନୁବାଦ ତ ଏ ଜାଗାରେ ନାହିଁ, କିନ୍ତୁ ଏଥିରେ ଯେଉଁ ଅର୍ଥ ଅଛି, ଅର୍ଥରେ ପରମାଣୁ ତାକୁ କୁହାଯାଏ ଯିଏ ସବୁକିଛି ବିନଷ୍ଟ ହେଲା ପରେ ମଧ୍ୟ ସେ ବିନଷ୍ଟ ହୁଏ ନାହିଁ, ସେ ଯଥାବତ ପୂର୍ବବତ ରହିଥାଏ। ତାକୁ ସେ ପରମାଣୁ ଯେତେବେଳେ ଏକାଠି ହୁଏ, କୌଣସି ଅବୟବ ତିଆରି କରେ, ସେଥିରେ ମନୁଷ୍ୟର ଭ୍ରମ ଉତ୍ପନ୍ନ ହେଇଥାଏ। ସେ ଭାବେ ଏଟା ଏଇଆ, ଏଟା ଏଇଆ। ଯେମିତି ଆମେ ସେଥିରେ ଉଦାହରଣ ଦେଇଥିଲେ, ସୁନା, ରୂପା, ଲୁହା ବା ଅଙ୍ଗାର, ଏ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯଦି କଣ ରୂପରେ ଆମେ ତାଙ୍କୁ ଦେଖିବା, ସେମାନେ ସମସ୍ତେ ଏକା। ଯେତେବେଳେ ଏକାଠି ହେଇଯାଆନ୍ତି ଅଲଗା ଅଲଗା ସଂଖ୍ୟା ରୂପରେ, ପୁଣି ସିଏ ଅଲଗା ଅଲଗା ପ୍ରକାରର ଧର୍ମ ବିଶିଷ୍ଟ ହୋଇ ଆମକୁ ଭ୍ରମ ଉତ୍ପନ୍ନ କରାନ୍ତି। ଏକଥା ଶ୍ରୀ ମୈତ୍ରେୟ ମୁନି ଏ ଅଧ୍ୟାୟର ଆରମ୍ଭରୁ, ଏ ଅଧ୍ୟାୟ ହେଲା ମନ୍ୱନ୍ତର ଆଦି କାଳର ବିଭାଗ। ସେ କାଳକୁ ବିଭାଗ କରୁଛନ୍ତି, କାଳ କେଉଁ କେଉଁ ଜାଗାରେ କିଭଳି ଭାବରେ ଅବସ୍ଥାନ କରିଥାଏ। ଆଉ ତାପରେ ସେ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ, ସ୍ୱରୂପା ଅବସ୍ଥିତସ୍ୟ ସତ ଏବ ପଦାର୍ଥସ୍ୟ ୟତ୍ କୈବଲ୍ୟଂ ନିରନ୍ତର ବିଶେଷ ପରମ ମହାନ। ପରମାଣୁ ଯାହାର ସବୁଠାରୁ ସୂକ୍ଷ୍ମତମ ଅଂଶ ଅଟେ, ତାକୁ ମହାନ କୁହାଯାଏ। ବା ତାର ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଏଇ ପରମାଣୁର ଏକତ୍ୱକୁ ହିଁ ପରମ ମହାନ କୁହାଯାଏ ବା ମହତ୍ତତ୍ଵ କୁହାଯାଏ। ଆଉ ଏ କାଳ ଭେଦରେ ଅଲଗା ଅଲଗା ପ୍ରୀତିତ ହେଇଥାଏ ଏବଂ ଯେଉଁ ଅନ୍ୟ ଅନ୍ୟ ବସ୍ତୁର ଯେଉଁ କଳ୍ପନା ଆମେ କରନ୍ତି, କୈବଲ୍ୟ ନିରନ୍ତର ବିଶେଷ ପରମ ମହାନ, ଆମେ ଯେଉଁ ଯେତେବେଳେ ଇଏ ମାନେ ଇଏ ଭେଦ ରହିତ ଥାଏ, ପରମାଣୁର କୌଣସି ଭେଦ ନଥାଏ, କିନ୍ତୁ ସେ ଅଲଗା ଅଲଗା ବସ୍ତୁ ଯେତେବେଳେ ତିଆରି କରେ, ଆମ ମନରେ ଭ୍ରମ ଉତ୍ପନ୍ନ ହୋଇଥାଏ। ସୃଷ୍ଟି ମାତାଜୀଙ୍କ ପ୍ରଥମ ପ୍ରଶ୍ନ ହେଲା, ମାନେ who is ପରମାଣୁ, ପରମାଣୁ କିଏ? ପ୍ରକାଶ ପ୍ରଭୁ ଇସକା ତାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ପ୍ରଭୁଜୀ ପ୍ରଣାମ। ପରମାଣୁ ଯୋଉଟା କି ଆପଣ ସେଥିରେ ବୁଝେଇଛନ୍ତି ଯେ ମାନେ ଆମର ଯୋଉ ସୃଷ୍ଟିରେ ଯୋଉ କ୍ଷୁଦ୍ର କ୍ଷୁଦ୍ର ଅଂଶ ଯୋଉ ରହିଛି, ତାକୁ ଯେତେବେଳେ ବିଭାଜନ କରାଗଲା, ଯେତେବେଳେ ସେ କରୁ କରୁ ଯେତେବେଳେ ସବୁଠୁ ଛୋଟ ଅଂଶଟାକୁ, ମାନେ ଯୋଉଟା କି ଛୋଟ ଅଂଶଟାକୁ ସେଟାକୁ ପରମାଣୁ ବୋଲି ଗଣିତ କରାଯାଇଛି। ତାପରେ ଆପଣ ତାକୁ ବି ମାନେ ଅନ୍ୟ ବୈଜ୍ଞାନିକ ହିସାବରେ ଆପଣ ତାକୁ ବୁଝେଇଛନ୍ତି, ଯେମିତି କାର୍ବନକୁ ବହୁତ ଛୋଟ କରିଦେଲେ ସେ ହାଇଡ୍ରୋଜେନ ହେଇଯାଏ, ସୁନାକୁ 79 ହିସାବରେ ଯଦି ତାକୁ ଦ୍ଵାରା ବି ସେ ବି ହାଇଡ୍ରୋଜେନ ହେଇଯାଏ। ତାର ମାନେ ସାଇନ୍ସ ହିସାବରେ ବହୁତ କିଛି ଆପଣ ତାର ଉଦାହରଣ ଦେଇଛନ୍ତି ପରମାଣୁର। ମାନେ ଆମର ସେ ଅଣୁ ରୂପରେ ସେ ମାନେ ଯୋଉ ଛୋଟ ଛୋଟ ଅଂଶ ରୂପରେ ସେ ପୁରା ଜଳରେ, ମାନେ ବାୟୁରେ, ସେ ସବୁଥିରେ ସେ ପରିପୂର୍ଣ୍ଣ ହେଇକି ଅଛି। ସେ ଅଟୋମେଟିକ ସେ ସମସ୍ତଙ୍କୁ ସେ ଆକର୍ଷିତ କରିକି ସେ ଟାଣୁଛି ତା ଆଡକୁ, ସେ ସ୍ୱତଃ ତା ଆଡକୁ ଆକର୍ଷିତ ହଉଛନ୍ତି।
ଏଥିରେ ସୃଷ୍ଟି ମାତାଜୀଙ୍କ ପ୍ରଶ୍ନ, who is ପରମାଣୁ? ହୁ ଶବ୍ଦ ଦ୍ୱାରା ମାନେ କିଏ ପରମାଣୁ, ସେ ଜଣକୁ ସମ୍ବୋଧନ କରିକି ପରମାଣୁକୁ ସେ ପଚାରିଛନ୍ତି। ପରମାଣୁ ଆପଣ ତ ଯେଉଁଟା କହିଲେ, ମାନେ ଆମର ବିଜ୍ଞାନରେ ପଢ଼ାଯାଏ କି କିଭଳି ଭାବରେ ମାନେ ସବୁ ଜିନିଷ ଗୁଡ଼ିକ ମାନେ ଏକତ୍ରିତ ହୋଇକି ସବୁ ବନେଇ ତିଆରି ହେଇଛନ୍ତି। କିନ୍ତୁ ପରମାଣୁ ଆମର ଯେଉଁ ଏଠି ମୈତ୍ରେୟ ମୁନି ଯେଉଁ ବର୍ଣ୍ଣନା କରିଛନ୍ତି, ସେ ତାଠାରୁ ବହୁତ ଛୋଟ। ଆଉ ଏଠି ଯେତେବେଳେ ତାଙ୍କୁ ଆମେ ପରମାଣୁ ରୂପରେ, ଏକ ନାମ ରୂପରେ ଯେତେବେଳେ ସମ୍ବୋଧନ କରାଯାଉଛି, ସେ ପରମାଣୁ ଭିତରେ କିଏ ଅଛି? ନହେଲେ କାରଣ ଯେତେବେଳେ ସମ୍ବୋଧନ ସେଇ ବସ୍ତୁକୁ କରାଯାଏ ଯେଉଁ ବସ୍ତୁ ଭିତରେ ଜୀବାତ୍ମା ବା ପରମାତ୍ମାଙ୍କର ବାସ ଥାଏ। ନଦୀକୁ ହେ ନଦୀ, ହେ ପର୍ବତ, ହେ ବୃକ୍ଷ, ହେ ପରମାଣୁ, ଯଦି ପରମାଣୁକୁ ହୁ ଶବ୍ଦ ବା କିଏ ବୋଲି ଆମେ ଯଦି ପ୍ରଶ୍ନ କରିବା, ତାହାର ଅର୍ଥ ହେଲା ଯେମିତି ଭଗବତ ଗୀତାରେ ସର୍ବଭୂତ ସ୍ଥିତଂ ୟୋ ମାଂ ଭଜତ୍ୟ କିୟ ମା ସ୍ଥିତ, ଯେମିତି ଭଗବତ ଗୀତାରେ ଶ୍ରୀ ଭଗବାନ କହୁଛନ୍ତି କି ସବୁ ଭୂତରେ ଯିଏ ସ୍ଥିତ ଥାଏ, ମାନେ ଭଗବାନଙ୍କର ଅସ୍ତିତ୍ୱ ସିଏ। ପରମାଣୁ ଭିତରେ ବି ଶ୍ରୀ ଭଗବାନଙ୍କର ଅସ୍ତିତ୍ୱ ଅବଶ୍ୟ ରହିଛି ଏବଂ ତାଙ୍କର ଅସ୍ତିତ୍ୱ କାଳ ରୂପରେ ସେ ଜାଗାରେ ବିଦ୍ୟମାନ ଥାଏ। ତେଣୁ ସେଠି ପରମାଣୁ ଗୁଡ଼ିକ ଆପେ ଆପେ ଯେମିତି ଦୁଇଟି ପରମାଣୁ ମିଶିକି ଅଣୁ କରନ୍ତି କହନ୍ତି, ଏବଂ ତିନୋଟି ଅଣୁ ମିଶିକି ତ୍ରଶ୍ରେଣୁ ହୋଇଥାଏ, ମାନେ ଛଅଟି ପରମାଣୁରେ ତ୍ରଶ୍ରେଣୁ ହୋଇଥାଏ। ସୃଷ୍ଟି ମାତାଜୀ, ଆପଣ ପ୍ରଥମ ପ୍ରଶ୍ନକୁ ଆପଣ ଆଉ ଟିକେ ପଚାରନ୍ତୁ, ଆଉ କ'ଣ ଡାଉଟ୍ ରହିଲା?
ନାଇଁ ସାର୍, ବହୁତ ବଢିଆ ଭାବେ ଆପଣ ଏକ୍ସପ୍ଲେନ କଲେ। ଆଗେ କହିଲେ କି ମହତ୍ ତତ୍ତ୍ୱ ରୁ ହିଁ ଆସେ ପରମାଣୁ, ତାର ସୂକ୍ଷ୍ମତମ ଅଂଶ। ତ ମହତତ୍ଵ ବି କଣ ତାର କାଳ ସାଙ୍ଗରେ କିଛି ମାନେ ମୋର ମନରେ ଅଛି କି ମହତତ୍ଵ ହେଲେ ମହାନ, ତ ସିଏ ହେଲେ ବିଷ୍ଣୁ ଯିଏକି ଈକ୍ଷଣ କରନ୍ତି। ତ ସେଇ ତତ୍ତ୍ୱରୁ ଆପଣ କହିଲେ କି ଅଖଣ୍ଡ ଜ୍ୟୋତି ରାଧାକୃଷ୍ଣଙ୍କର ଲୀଳାର ଯୋଉ ଜ୍ୟୋତି ଭାବେ ପ୍ରକଟ ହୁଅନ୍ତି ମହାକାଳ, ଆଉ ତାଙ୍କ ଇଣ୍ଟରାକ୍ସନ ଦ୍ଵାରା ସୁସୁପ୍ତ ପ୍ରକୃତି କ୍ରିୟାଶୀଳ ହେଇଯାଏ, ମାନେ ଇଣ୍ଟରପ୍ଲେ ହେଲା ପରେ ଆକ୍ଟିଭେଟ ହୁଏ। କିନ୍ତୁ ସେଇଥିରୁ ଏଇ ଆସିଲା କି ପରମାଣୁ ଯଦି ଆମେ ଦେଖିବୁ ଗୋଟେ ମାନେ ଧର ଆଟମ ହେଲା, ଆମେ ଯାହା ମୁଁ ମାନେ ସୀମିତ ବୁଦ୍ଧିରେ ମୋ ମନରେ ଅଛି ଆଟମ ଭଳିଆ ଗୋଟେ ବହୁତ ହି ଛୋଟ ଜିନିଷ। ତ ସେଇ ଛୋଟ ଜିନିଷ ଭଳିଆ ଯଦି ଆମେ ପରମାଣୁକୁ ଦେଖିବୁ, ତ ସେଇଟା କାଳର ସୂକ୍ଷ୍ମତମ ଅଂଶ ହବ ନା ପ୍ରକୃତିର ସୂକ୍ଷ୍ମତମ ଅଂଶ ହବ, ଯୋଉଟା କି କ୍ରିୟାଶୀଳ ହୁଏ ଯେତେବେଳେ କି ସେ ଅଖଣ୍ଡ ଜ୍ୟୋତି ପାସ୍ କରେ ପ୍ରକୃତି ଥ୍ରୁରୁ? ଆଉ ମହାନ ତତ୍ଵ ସାଙ୍ଗରେ କଣ ମାନେ ତାର ସମ୍ପର୍କ? କାରଣ ଆପଣ କହିଲେ ସେ ମହାନ ମହତତ୍ଵର ସୂକ୍ଷ୍ମତମ ଅଂଶ, ତ ମହତତ୍ଵ ଯାହା କାଳ ତ ସେଇଆ ନୁହଁ। ତ ମହତତ୍ଵ କଣ, କାଳ କଣ, ଆଉ ପ୍ରକୃତିର ଅଂଶ ପରମାଣୁ କୁହାଯିବ ନା କାଳର ଅଂଶ ପରମାଣୁ କୁହାଯିବ? କାରଣ ସ୍ପେସ ଆଉ ଟାଇମ ତ ଆମେ ଅଲଗା ଅଲଗା ଭାବେ ବୁଝୁ।
ଏଠି ମାତାଜୀଙ୍କର ପ୍ରଶ୍ନ, ଏଠି ଆଗ ପ୍ରଶ୍ନରେ ସେ ସବୁ ପ୍ରଶ୍ନ ଗୁଡ଼ିକ ରହିଛି। ଆପଣଙ୍କ ତାପରେ ପ୍ରଶ୍ନ ହେଲା ହୁ ଗ୍ଲାନ୍ସେସ୍ ଆଟ୍ ମୂଳ ପ୍ରକୃତି, କିଏ ମୂଳ ପ୍ରକୃତିକୁ ଦେଖେ? ଏଥିରେ ଯେଉଁମାନେ ଏକୁ ଶୁଣିଥିବେ ସେ ଉତ୍ତର ଦିଅନ୍ତୁ କି ମୂଳ ପ୍ରକୃତିକୁ କିଏ ଦର୍ଶନ କରନ୍ତି? ଭଗବାନ। ଏଠି ଯେଉଁ ହୁ ଗ୍ଲାନ୍ସେସ୍ ଲେଖାଯାଇଛି ପ୍ରଶ୍ନରେ ଅଛି, କିଏ ମାନେ ତାଙ୍କୁ ଦର୍ଶନ କରନ୍ତି ମୂଳ ପ୍ରକୃତିକୁ? ପ୍ରକାଶ।
ପ୍ରଭୁଜୀ ପ୍ରଣାମ। ମୂଳ ପ୍ରକୃତି କି ତ ସେଇ ମାନେ ଯିଏକି ସୂକ୍ଷ୍ମ ରୂପରେ ଯିଏ ରହିଛନ୍ତି ପରମ ପୁରୁଷ, ସେଇ ଯିଏକି ମାନେ ସୃଷ୍ଟିର ମୂଳରେ ଯିଏ ଭଗବାନ ରହିଥିଲେ, ସେ ଯିଏ ସୂକ୍ଷ୍ମ ରୂପରେ ଆସିଛନ୍ତି, ସେଇ ତ ମାନେ ସବୁ କିଛି କି କରିଛନ୍ତି ନା, ତାଙ୍କରି ତ ଆଶ୍ରିତରେ ସୃଷ୍ଟି ହେଇଛି, ତ ସେଇ ଦେଖିଛନ୍ତି।
ହଁ, ନିଶ୍ଚିତ ରୂପେ ଭାଗବତର ତୃତୀୟ ସ୍କନ୍ଧରେ ଏ ବିଷୟରେ କଥା କୁହାହେଇଛି, ପଞ୍ଚମ ଅଧ୍ୟାୟରେ ଅଛି। ମାନେ ସ ବା ଏଷ ତଦାତ ଦ୍ରଷ୍ଟା ନାପଶ୍ୟଦ ଦୃଶ୍ୟ ମେକରାଟ, ମାନେ ତଦା ଦ୍ରଷ୍ଟା ଏବ ଆସ ବୈ ଦୃଶ୍ୟମ ନ ଅପଶ୍ୟତ ସୁପ୍ତ ଶକ୍ତି। ଏଠି ଶ୍ରୀ ମୈତ୍ରେୟ ମୁନି କହିଛନ୍ତି ସେହି ପରମାତ୍ମା ତଦା ଦ୍ରଷ୍ଟା ଏବ ଆସ ବୈ ଦୃଶ୍ୟମ ନ ଅପଶ୍ୟତ, ଯେଉଁ ସିଏ ଯେତେବେଳେ ପରମାତ୍ମା ନିଜେ ଦ୍ରଷ୍ଟା ହୋଇକି ସେ ଦେଖିବାକୁ ଲାଗିଲେ, ଦୃଶ୍ୟମ ନ ଅପଶ୍ୟତ, ତାଙ୍କୁ କିଛି ଦେଖା ପଡ଼ିଲା ନାହିଁ। କାରଣ ହେଲା ସେ ସମୟରେ ସୁପ୍ତ ଶକ୍ତି ହିଁ, ତାଙ୍କର ଶକ୍ତି ଭୌତିକ ଶକ୍ତି ହଉ ଯେକୌଣସି ଶକ୍ତି ହଉ, ସେ ଭଗବାନଙ୍କର ଶକ୍ତି ସେ ସୁପ୍ତ ଥିଲା। ଅସୁପ୍ତ ଦୃକ୍ଷ ଆତ୍ମାନମ ଅସନ୍ତମେବ ମେନେ, ସେ ନିଜକୁ ନିଜେ ସେ ଭାବିଲେ କି ମୁଁ କାହିଁକି ଦେଖିପାରୁନାହିଁ।
ଏକଥା ମୈତ୍ରେୟ ମୁନି କହୁଛନ୍ତି। ଏବଂ ସେତେବେଳେ ତାଙ୍କର ଶକ୍ତି ଶୋଇଯାଇଥିଲା, କିନ୍ତୁ ତାଙ୍କର ଜ୍ଞାନ ଲୋପ ହେଇନଥିଲା ଶ୍ରୀ ଭଗବାନଙ୍କର। ଶ୍ରୀ ଭଗବାନ ଯେତେବେଳେ ଦେଖିଲେ, ତାପରେ ସୃଷ୍ଟି ଆରମ୍ଭ ହେଲା। ସେ ଦେଖିଲା ପରେ ଯେଠି ଏଠି ଆମର ସୃଷ୍ଟି ମାତାଜୀଙ୍କର ପ୍ରଶ୍ନ ଥିଲା, ଦ୍ୱିତୀୟ ପ୍ରଶ୍ନ, ବାସ୍ତବରେ ହୁ ଗ୍ଲାନ୍ସେସ୍, କିଏ ଦେଖନ୍ତି? ପରମାତ୍ମା ହିଁ ଦେଖନ୍ତି। ଏଇଟା ଭାଗବତର ପଞ୍ଚମ ଅଧ୍ୟାୟ 24 ଶ୍ଲୋକରେ ଅଛି। ତେଣୁ ଏଠି ଯଦି ସିଏ ଦେଖନ୍ତି, ଏଠି ଆମର ଏ ପ୍ରଶ୍ନ ସହିତ ରିଲେଟେଡ୍ ହେଉଛି କି ଯେଉଁ କ୍ୱେଶ୍ଚନ୍ 4ରେ କି ୱେୟାର ଏନର୍ଜି is store, କେଉଁ ଜାଗାରେ ଶକ୍ତି ଷ୍ଟୋର ହେଇକି ରହିଥାଏ? ଏ ଶ୍ଲୋକରେ କୁହାଯାଇଛି ପ୍ରକୃତିରେ ଷ୍ଟୋର ହେଇକି ରହିଥାଏ। କାରଣ ସେ ମୂଳ ପ୍ରକୃତି, ଯେଉଁଟାକୁ ମାନେ ଲେକ୍ଚରରେ କୁହାଯାଇଥିଲା, ଆକାଶରେ ଧ୍ୱନି ଷ୍ଟୋର ହେଇପାରେ, ଆଉ ଆକାଶ ଠାରୁ ସୂକ୍ଷ୍ମତମ ଅଂଶ ହେଲା ଅହଙ୍କାର, ସେଥିରେ ବି ରହିପାରେ। ଅହଙ୍କାରରୁ ସୂକ୍ଷ୍ମ ଅଂଶ ହେଲା ମହତ୍ତତ୍ଵ, ମହତ୍ତତ୍ଵରେ ବି ରହିପାରେ। ମହତ୍ତତ୍ଵର ସୂକ୍ଷ୍ମ ଅଂଶ ହେଲା ମୂଳ ପ୍ରକୃତି। ଏ ଜାଗାରେ ଏ ଶ୍ଲୋକରେ କୁହାଯାଇଛି କି ତାଙ୍କର ଶକ୍ତି ଶୋଇ ରହିଥିଲା। ତା ମାନେ ତାଙ୍କ ପାଖରେ ଶକ୍ତି ତ ଥିଲା, କିନ୍ତୁ ସେ ଶକ୍ତି ସୁପ୍ତ ଥିଲା। ମାନେ ଏ ଶକ୍ତି ସେବେ କ୍ରିୟାଶୀଳ ହୁଏ ଯେତେବେଳେ ଶ୍ରୀ ଭଗବାନ ଦର୍ଶନ କରନ୍ତି ବା ଦେଖନ୍ତି। ନହେଲେ ଶକ୍ତି ଥିଲେ ମଧ୍ୟ ତାହେଲେ ସେ ଶକ୍ତି କୌଣସି କାର୍ଯ୍ୟ କରିପାରେ ନାହିଁ। ଆଙ୍କର ମାତାଜୀଙ୍କର ପ୍ରଶ୍ନ 6, ଯେଉଁଟା କ୍ରିୟାଶକ୍ତି dormant unless Kal stirs into activity, ୟାର ଉତ୍ତର ବି ସେଇଆ। ଡରମାଣ୍ଟ ଶବ୍ଦର ଅର୍ଥ ହେଲା କିଛି ଯେପର୍ଯ୍ୟନ୍ତ ସିଏ ମାନେ କ୍ରିୟାଶୀଳ ହେବ ନାହିଁ, ଯେ ପର୍ଯ୍ୟନ୍ତ ଶ୍ରୀ ଭଗବାନ ତାଙ୍କୁ ଦେଖି ନାହାନ୍ତି। ଏଇଟା ସତ କଥା। ଆଉ ଶ୍ରୀ ଭଗବାନଙ୍କର ଇଚ୍ଛାରେ ହିଁ ଶକ୍ତି କ୍ରିୟାଶୀଳ ହେଇଥାଏ। ଏ ଶ୍ଲୋକରୁ ମାନେ ତିନୋଟି ପ୍ରଶ୍ନର ଉତ୍ତରର ଆମର ବେଶୀ ମାନେ କ୍ଲିଅର ହେଇପାରିବା। ପ୍ରଥମ କଥା, ଶ୍ରୀ ଭଗବାନ ନିଜେ ହିଁ ପ୍ରକୃତିକୁ ଦର୍ଶନ କରନ୍ତି ବା ଦେଖନ୍ତି ଏବଂ ଭୌତିକ ଶକ୍ତି ତା ପୂର୍ବରୁ ସୁପ୍ତ ହେଇକି ଥାଏ। ଆମ୍ଭମାନଙ୍କର ଆମେ ଯେଉଁ ଶକ୍ତି ସବୁ ଏଠି ବ୍ୟବହାର କରୁଛନ୍ତି, ସେ ସବୁ ଷ୍ଟୋର ହେଇଯାଏ। ଏପରିକି ଆମର ମନଶକ୍ତି, ଆମର ଚେତନା ଶକ୍ତି ବି ଷ୍ଟୋର ହୋଇଯାଏ। ଯେତେବେଳେ ସୃଷ୍ଟି ପୁଣି ଆରମ୍ଭ ହୁଏ, ସମସ୍ତଙ୍କୁ ତାଙ୍କର ଇଚ୍ଛା କ'ଣ ଥିଲା ପୂର୍ବ ଜନ୍ମରେ, ସେ ଅନୁଯାୟୀ ତାଙ୍କୁ ଜନ୍ମ ଇତ୍ୟାଦି ମିଳିଯାଏ। ମାନେ ଆମର ଯାହା ଆମେ ଅର୍ଜନ କରିଥିବା, ସେ ଆମକୁ ପ୍ରାପ୍ତ ହେଇଯାଏ। କାରଣ ସୃଷ୍ଟି ପ୍ରଳୟ ହେଲା ବେଳେ ଯମଲୋକ ବା ଯେଉଁ ଜାଗାରେ ଦଣ୍ଡ ପାଆନ୍ତି ବା ସ୍ୱର୍ଗ ଲୋକ ଯେଉଁ ଜାଗାରେ ଭୋଗ କରନ୍ତି, ଏସବୁ ନଷ୍ଟ ହେଇଯାଇଥାଏ। ପୁଣି ଜୀବମାନେ ଯେତେବେଳେ ଶରୀର ପାଇବେ, ତାଙ୍କ ଭିତରେ କୌଣସି ବ୍ୟତିକ୍ରମ ନ ହଉ, ଯିଏ ଯାହା ଥିଲା ତାକୁ ସେଇଆ ମିଳୁ, ସେଇଥିପାଇଁ ପ୍ରକୃତିଙ୍କ ପାଖରେ ସବୁ ଶକ୍ତି ଶୋଇକି ରହିଥାନ୍ତି ଏବଂ ଶ୍ରୀ ଭଗବାନ ତାକୁ ଜାଗ୍ରତ କରିଦିଅନ୍ତି ଏବଂ ଜାଗ୍ରତ କରନ୍ତି କାଳ ମାଧ୍ୟମରେ। ଏକଥା ମାନେ ଏ ଶ୍ଲୋକର ପୂର୍ବ ପର ଯେଉଁ ଆମେ ଯେଉଁ ଶ୍ଲୋକ ଚର୍ଚ୍ଚା କରୁଥିଲେ, ସେଥିରେ କୁହାଯାଇଛି। କାରଣ ମୈତ୍ରେୟ ମୁନି ତାପରେ କାଳକୁ ହିଁ ସେ ବର୍ଣ୍ଣନ କରିଛନ୍ତି ଏବଂ ସେ ଯେଉଁ କାଳକୁ ସେ ବର୍ଣ୍ଣନ କରିଛନ୍ତି, ସେ କାଳରେ ସେ କହିଛନ୍ତି କି ମାନେ ସେ କାଳ ଯିଏକି ପରମାଣୁ, ସବୁଠାରୁ ସୂକ୍ଷ୍ମତମ ଅଂଶକୁ ପରମାଣୁ କୁହାଯାଏ। ସେ ପରମାଣୁ ଏକତ୍ରିତ ହୋଇ ଯେଉଁ ଅବୟବ ତିଆରି କରେ, ଶରୀର ହଉ ବା ଆମର ଗଛ ଲତା, ଘର ଦ୍ୱାର, ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି ଇତ୍ୟାଦି ଯେଉଁ ତିଆରି କରେ, ସେ ଗୋଟେ ଭ୍ରମ। ବାସ୍ତବରେ ତା ପଛରେ କେବଳ ପରମାଣୁର ହାତ ଥାଏ। ଅଲଗା ଅଲଗା ରୂପ ଦେଖାଇକି ଏକ ମାୟା ରୂପରେ ଆମେମାନେ ଭ୍ରମିତ ହେଇଯାଆନ୍ତି। ଏଠି ଯେଉଁ ପ୍ରଶ୍ନ ଏଙ୍କର ଥିଲା କି ସବ ପରମାଣୁ ଏକତ୍ରିତ ହୋଇ ବାସ୍ତବରେ ପରମାଣୁ କାହାର ଅଂଶ ମାନାଯିବ? ଶ୍ରୀ ଭଗବାନ ଯେତେବେଳେ ଦୃଷ୍ଟି ନିକ୍ଷେପ କରନ୍ତି, କାଳଶକ୍ତି ଦ୍ୱାରା କାଳଶକ୍ତି ଆସିକି ଭୌତିକ ଶକ୍ତିକୁ ଜାଗ୍ରତ କରାନ୍ତି। ଅର୍ଥାତ୍ କାଳଶକ୍ତି ଭୌତିକ ଶକ୍ତିର ପ୍ରତ୍ୟେକ କଣ ବା ପରମାଣୁ ଭିତରେ ହିଁ ପ୍ରବେଶ କରିଯାଆନ୍ତି ଏବଂ ସେହି କାଳ ଶକ୍ତି ହିଁ ଭୌତିକ ଶକ୍ତିକୁ ଜାଗ୍ରତ କରାନ୍ତି। ତେଣୁ ପ୍ରତ୍ୟେକ କଣ ଭିତରେ କାଳଶକ୍ତି ବିଦ୍ୟମାନ ଥାଏ। କାଳଶକ୍ତି ସେ ପର୍ଯ୍ୟନ୍ତ ବିଦ୍ୟମାନ ଥାଏ ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ରହିଥାଏ।
ସୃଷ୍ଟିର ଆତ୍ୟନ୍ତିକ ପ୍ରଳୟ ଯେତେବେଳେ ହୁଏ, ସେତେବେଳେ କାଳଶକ୍ତି ମଧ୍ୟ ଶ୍ରୀ ଭଗବାନଙ୍କର ଭିତରେ ପୁଣି ସିଏ ବି ସୁପ୍ତ ହେଇଯାଆନ୍ତି, ବିଲୀନ ହେଇଯାଆନ୍ତି। ଯେମିତି ଆମର ବୈକୁଣ୍ଠ ଜଗତରେ ଭକ୍ତମାନେ ଶ୍ରୀ ଭଗବାନଙ୍କ ସହିତ ରହନ୍ତି। ଯଦି ସେତେବେଳେ ଆମେ ପ୍ରଶ୍ନ, କାଳଜନିତ ପ୍ରଶ୍ନ କରିବା କି ଏଠି ସେମାନେ କେବେଠୁ ଆସିଲେ, କେବେଠୁ ଶବ୍ଦର ଅର୍ଥ ହେଲା ବୈକୁଣ୍ଠ ଜଗତ କେବେଠୁ ଆସି, କେବେଠାରୁ ଭକ୍ତମାନେ ସେ ଜାଗାକୁ ଆସିଛନ୍ତି। ଯଦି ଆମେ ପ୍ରଶ୍ନ କରିବା, ଏ ପ୍ରଶ୍ନ ବୈକୁଣ୍ଠ ଜଗତ ପାଇଁ ଇରେଲେଭେଣ୍ଟ ହେଇଯିବ। ମାନେ କାଳର ପ୍ରବେଶ ସେ ଜାଗାରେ ନଥିବାରୁ ବୈକୁଣ୍ଠ ଜଗତରେ ଆମେ ପଚାରି ପାରିବା ନାହିଁ ବା କୌଣସି ଜାଗାରେ ମଧ୍ୟ ଉତ୍ତର ହେବ ନାହିଁ କି ଏବେଠାରୁ ସେ ଆରମ୍ଭ ହେଇଥିଲା, କାରଣ କାଳ ସେ ଜାଗାରେ ବିଦ୍ୟମାନ ନଥାଏ। କାଳ ବିଦ୍ୟମାନ କେଉଁଠୁ ହୁଏ? ଯେତେବେଳେ ଆମେ କହନ୍ତି ଯେବେ ଶ୍ରୀ ଭଗବାନ ଦୃଷ୍ଟିପାତ କଲେ ସେବେ ମହତ୍ତତ୍ଵର ଜନ୍ମ ହେଲା। ତାପରେ ଏଇ ଯେଉଁ ଶବ୍ଦରୁ ଜଣାପଡ଼ୁଛି କାଳ ଶକ୍ତି ଏଇ ଜାଗାରୁ ବାସ୍ତବରେ ସୃଷ୍ଟି ହେଇଗଲା। ଏବଂ ସେତେବେଳେ ପୁଣି ଶ୍ରୀ ଭଗବାନଙ୍କର ମାନେ ସବୁ ଦେବତାମାନେ ସୃଷ୍ଟି ହେଲେ ଏବଂ ତାପରେ ସେମାନେ ଏକତ୍ରିତ ନ ହୋଇପାରିବାରୁ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ସେମାନେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ତାପରେ ଆମେମାନେ ଇଏ ଯେଉଁ ଶବ୍ଦ ସବୁ, ଏସବୁ ଗୁଡ଼ିକ କାଳ ଶକ୍ତିର ଅଧୀନ ବୋଲି ବୁଝିବାକୁ ହେବ। ଯେତେବେଳେ ଆମେମାନେ ପ୍ରଶ୍ନ କରିବା କି ଇଏ କେବେଠୁ ହେଲା, ଇଏ କେବେଠାରୁ ସୃଷ୍ଟି ହେଲା, କେବେ ସରିବ, ଏଭଳି ପ୍ରଶ୍ନ ଯେଉଁ ଜାଗାରେ ଆସିଯାଏ ସେସବୁ କାଳଶକ୍ତିର ଅଧୀନ ବୋଲି ବୁଝିବାକୁ ହେବ। ଆଉ ବଡ଼ ସିଧା ସିଧା ଆମେମାନେ କେତେ ବୟସ ହେଲାଣି ତୁମର? ନା ଆମକୁ 50 ବର୍ଷ ହେଇଗଲା, ତା ମାନେ ତୁମେ କାଳଶକ୍ତିର ଅଧୀନ। ଆଉ ଯିଏ ଆତ୍ମଜ୍ଞାନୀ, ସେ ଯେମିତି ଆମେ ଭାଗବତମରେ ପ୍ରଶ୍ନ କରୁଥିଲେ, ଦେଖିଥିଲେ, ସେ ମଧ୍ୟ କହନ୍ତି ସପ୍ତମ ସ୍କନ୍ଦ ଶ୍ରୀ ପ୍ରହ୍ଲାଦ ମହାରାଜ କି ମାନେ ମୋର କୌଣସି ଆଦି ଅନ୍ତ ନାହିଁ, ମୁଁ କେମିତି କହିବି କି ଏ ମୋର ଏତେ ଦିନ ହେଇଛି, ଏସବୁ ତ ଭ୍ରମ ଗୋଟେ। ସେତେବେଳେ ସେମାନେ କାଳାତୀତ ହେଇଯାଆନ୍ତି। ଯେଉଁ ସାଧକ ବା ଯେଉଁ ଭକ୍ତଙ୍କର ଏ ବୁଦ୍ଧି ଉଠିଯାଏ, ବାସ୍ତବରେ ମୁଁ ତ ମରେ ନାହିଁ, ମୁଁ ତ ଅମର, ମୋର ଇଏ ରୂପ ଇଏ କାଳଶକ୍ତିର ଅଧୀନ, ଲେକିନ ଏଟା ତ ଗୋଟେ ଭ୍ରମ ମୋ ପାଇଁ। ସେତେବେଳେ ସେ କାଳାତୀତ ହେଇଯାଆନ୍ତି ଏବଂ ସେମାନେ ବୈକୁଣ୍ଠ ଯିବା ପାଇଁ ଯୋଗ୍ୟ ହେଇଯାଆନ୍ତି। କିନ୍ତୁ ଯେଉଁମାନେ କାଳଶକ୍ତିର ଅଧୀନ, ସେମାନଙ୍କର ଆଦି ଅନ୍ତ ସମସ୍ତଙ୍କର ବ୍ୟତୀତ ହେଇଥାଏ, ରହିଥାଏ। ସୃଷ୍ଟି ମାତାଜୀଙ୍କର ଯେଉଁ ପ୍ରଶ୍ନ ଆମେ 2, 4, 6 ଏବଂ 3 ନମ୍ବର ପ୍ରଶ୍ନ କି ପ୍ରଳୟ ପରେ କ'ଣ ରହିଥାଏ, 5 ନମ୍ବର ପ୍ରଶ୍ନ is ପରମାଣୁ is subtle form of the time. ଏ ଶ୍ଲୋକରେ ଏଇ ଯେଉଁ ଦୁଇଟି ପ୍ରଶ୍ନ ଗୋଟେ ଆମର ସେଇ ଆମର 11 ଅଧ୍ୟାୟର ଯେଉଁ ଦ୍ୱିତୀୟ ଶ୍ଲୋକରେ ସେ ମୈତ୍ରେୟ ମୁନି ଉତ୍ତର ଦେଇ ଦେଇଛନ୍ତି କି ଏ ଯେଉଁ ମାନେ ପରମାଣୁର ଏକତ୍ରତାକୁ ହିଁ ମହାନ କୁହାଯାଏ। ମହାନ ମାନେ ହେଲା ମହତ୍ତତ୍ଵ, ତା ମାନେ ମହତ୍ତତ୍ଵ ହିଁ ପରମାଣୁରୁ ହିଁ ତିଆରି ହେଇଛି। ଆଉ କାଳ ଜଗତରେ ଯଦି ପ୍ରକାଶିତ ହୁଏ ତାହେଲେ ପରମାଣୁ ମାଧ୍ୟମରେ ପ୍ରକାଶିତ ହୁଏ। ସେଥିପାଇଁ ଆମେ ଦେଖିବା କି ଯେଉଁ କ୍ରମସନ୍ଦର୍ଭ ଟୀକାରେ ସେ କହିଛନ୍ତି କାଳ ହିଁ ପରମାଣୁ ଅଟେ। ଆଉ ଜଗତରେ ଯଦି କାଳକୁ କେହି ବିବେଚନା କରିବାକୁ ଚାହିଁବ, ସେ ପରମାଣୁ ମାଧ୍ୟମରେ ହିଁ କାଳକୁ ସେ ବୁଝିପାରିବ କି ପ୍ରତ୍ୟେକ ବସ୍ତୁରେ ପରମାଣୁ ରହୁଥିବାରୁ ପ୍ରତ୍ୟେକ ବସ୍ତୁର ଆଦି ଅନ୍ତ ଥାଏ ଏବଂ ସ୍ୱୟଂ କାଳ ଯେ ପରମାଣୁ, ସିଏ ତାର କୌଣସି କେବେ ହେଲେ ପ୍ରଳୟ ହୁଏ ନାହିଁ। ତାକୁ ପୁରା ନଷ୍ଟ କଲେ ମଧ୍ୟ ତାର ସେ ନଷ୍ଟ ହେଇପାରେ ନାହିଁ, କାରଣ ସେ ଭଗବାନଙ୍କର ନିଜ ଅଂଶ ଏବଂ ସେ କାଳ ଏବଂ ସେ ସର୍ବତ୍ର ବ୍ୟାପ୍ତ ହୋଇକି ରହିଥାଏ। ଏବଂ ସିଏ ଏଭଳି କୌଣସି ବସ୍ତୁ ନାହିଁ, ଦେବତା ହୁଅନ୍ତୁ ବା ଏ ବ୍ରହ୍ମାଣ୍ଡ ହଉ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯିଏ ପ୍ରବେଶ କରିଯାଏ ସେ ସମସ୍ତେ କାଳର ଅଧୀନ ହେଇଯାଆନ୍ତି। କିନ୍ତୁ ଯେତେବେଳେ ସେ କାଳର ସୃଷ୍ଟିକର୍ତ୍ତା ସିଏ ଯେତେବେଳେ ବ୍ରହ୍ମାଣ୍ଡ ଭିତରେ ଲୀଳା କରନ୍ତି, ସେ ସେଇଭଳି ରହନ୍ତି। ଜଣାପଡ଼େ କି ସେ ତ୍ରିଗୁଣକୁ ଭଗବାନ ମାନେ ସ୍ୱୀକୃତି ପ୍ରଦାନ କରିକି ଏ ଜାଗାରେ ଲୀଳା କରୁଛନ୍ତି, କିନ୍ତୁ।
ତା ସତ୍ତ୍ୱେ ବି ସିଏ ତାଙ୍କର ସ୍ୱାମୀ ହେଇକି ରହିଥାନ୍ତି। ଏକଥା ଭାଗବତମରେ ଆମେ ଦଶମ ସ୍କନ୍ଧରେ ମଧ୍ୟ ଦେଖିଛନ୍ତି କି ଶ୍ରୀକୃଷ୍ଣ କି ଭଗବାନଙ୍କର କୋଇ ବି ଅବତାର ଯେତେବେଳେ ସିଏ ଏ ଜାଗାରେ ଅବତୀର୍ଣ୍ଣ ହୋଇ ଲୀଳା କରନ୍ତି, ସେ କାଳର ଅଧୀନ ନଥାନ୍ତି। ତେଣୁ ଜଣାପଡ଼େ ସେ ବାସ୍ତବରେ କାଳର ସ୍ୱାମୀ ଅଟନ୍ତି ଏବଂ କାଳ ତାଙ୍କଠାରୁ ହିଁ ଜନ୍ମଲାଭ କରିଥାଏ। ମାତାଜୀ, ଆପଣଙ୍କର ପ୍ରଶ୍ନ ଯେଉଁ 1, 2, 3, 4, 5, 6 ପର୍ଯ୍ୟନ୍ତ ଆପଣ ଡିସ୍କସ୍ କରିଦିଅନ୍ତୁ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଆମେ ଯୋଉ ସେଇ ତୃତୀୟ ସ୍କନ୍ଧରେ ବି ଆମେ ଦଶମ ଅଧ୍ୟାୟରେ ବି ଆମେ ପଢିଥିଲା କି ତିନି ପ୍ରକାର ପ୍ରଳୟ ହୁଏ ସୃଷ୍ଟି, ମାନେ ଯୋଉ କାଳ ଆଉ ଦ୍ରବ୍ୟ ଆଉ ଗୁଣର ଯୋଉ 10 ପ୍ରକାର ସୃଷ୍ଟି ହୁଏ, ତା ଦେହରୁ ତିନି ପ୍ରକାର ପ୍ରଳୟ ହୁଏ। ଯୋଉ ତିନି ପ୍ରକାର ପ୍ରଳୟରେ ଯୋଉ ଏବେ ଯୋଉ କହିଲେ, ସେଇ ପ୍ରଳୟ ବି ଯାଏ?
ହଁ ମାତାଜୀ, ତିନି ପ୍ରକାର ପ୍ରଳୟରେ ଆମେ ଗୋଟେ ପ୍ରଳୟ ସେ ଜାଗାରେ ପଢିଥିଲେ ଆତ୍ୟନ୍ତିକ ପ୍ରଳୟ।
ଆତ୍ୟନ୍ତିକ, ଆଉ ଗୋଟେ କଣ?
ନିତ୍ୟ ପ୍ରଳୟ, ନିତ୍ୟ, ନୈମିତିକ।
ପ୍ରଳୟ, ନିତ୍ୟ, ନୈମିତିକ ଆଉ
ଆତ୍ୟନ୍ତିକ। ସେ ଜାଗାରେ ଆତ୍ୟନ୍ତିକ ପ୍ରଳୟ ଯୋଉ ଲେଖାଯାଇଛି, ଆତ୍ୟନ୍ତିକ ପ୍ରଳୟ ହେଲା ଯେତେବେଳେ ଆମର ତାମସ ଅହଙ୍କାର ପ୍ରଳୟ ହୁଏ। ପ୍ରଥମେ ପୃଥିବୀ ଜଳରେ ମିଳିଯାଏ, ମାନେ ବହୁତ ବର୍ଷା ହୁଏ। ତାପରେ ଜଳର ଜଳି ଚାଲେ, ନିଆଁ ଲାଗିଯାଏ। ସେତେବେଳେ ଯେତେବେଳେ ନିଆଁ ଲାଗିଯାଏ, ସେ ଜଳ ଧୀରେ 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 ଜଳିକି ବାୟୁ ହେଇଯାଏ। ବାୟୁକୁ ଆକାଶ ପିଇ ନିଏ, ମାନେ ସେ ବାୟୁ ଏତେ କମ୍, ଆକାଶ ଭିତରେ ହଜିଯାଏ ସେ କୁଆଡ଼େ। ପୁଣି ଆକାଶ ଅହଙ୍କାରରେ ସେସବୁ ଅନ୍ଧକାରରେ ଏସବୁ କାର୍ଯ୍ୟ ହୁଏ, କାରଣ ଯେତେବେଳେ ଭୌତିକ ଜଗତ ଅନ୍ଧକାରମୟ, ଯେତେବେଳେ ଅଗ୍ନି ମାନେ ନିଭିଯାଏ, ସେତେବେଳେ ପୁରା ଅନ୍ଧାର ହୋଇଯାଏ। ଏବଂ ଆକାଶ ଯେତେବେଳେ ପୁରା ବାୟୁକୁ ପିଇ ନିଏ, ଆକାଶ ଅହଙ୍କାର ତାକୁ ପିଇ ନିଏ, ତାମସ ଅହଙ୍କାର। और ଅହଙ୍କାର ମୂଳ ପ୍ରକୃତି ମାନେ ମହତ୍ତତ୍ଵକୁ ଚାଲିଯାଏ, ମହତ୍ତତ୍ଵ ମୂଳ ପ୍ରକୃତିରେ ଲୀନ ହେଇଯାଏ। ସେତେବେଳେ ମୂଳ ପ୍ରକୃତି ପୁଣି ସୁପ୍ତ ହେଇଯାଏ ଏବଂ କାଳ ମଧ୍ୟ ସେଥିରୁ ନିର୍ଗତ ହୋଇକି ସେ ମାନେ ଶ୍ରୀ ଭଗବାନ ସଦାଶିବଙ୍କ ମାନେ ଶ୍ରୀ ମହାବିଷ୍ଣୁଙ୍କର ମାନେ ଭିତରେ ସେ ବି ମାନେ ଅଦୃଶ୍ୟ ହେଇଯାଆନ୍ତି। ପୁଣି କାଳ ଶକ୍ତି ଚାଲିଯାଏ। ପୁଣି ଭୌତିକ ଜଗତ କେତେ ଦିନ ପର୍ଯ୍ୟନ୍ତ ସୃଷ୍ଟି ହୁଏ ନାହିଁ, ୟାର ହିସାବ କୌଣସି ପୁରାଣରେ ବା ବୈଦିକ ସାହିତ୍ୟରେ ନାହିଁ। ତାର କାରଣ ହେଲା ସେତେବେଳେ କାଳ ଶକ୍ତି ସୁପ୍ତ ରହିନାହିଁ, ସେ କାଳ ଶକ୍ତି ସେତେବେଳେ ଜାଗ୍ରତ ନଥାଏ। ତେଣୁ ବିଦୁରଜୀ ମଧ୍ୟ ପ୍ରଶ୍ନ କରିଥିଲେ କି ପ୍ରଳୟ ପରେ ଯେତେବେଳେ ଶ୍ରୀ ଭଗବାନ ଏକୁଟିଆ ରହନ୍ତି, ସେତେବେଳେ ତାଙ୍କୁ କିଏ ସେବା କରନ୍ତି? ସେ ଭକ୍ତଙ୍କ ଉପରେ ପ୍ରଶ୍ନ କରିଥିଲେ, କିନ୍ତୁ ସେ ପ୍ରଶ୍ନ ଇଏ କରିନଥିଲେ କି ଯେତେବେଳେ ପ୍ରଳୟ ହେଇଯାଏ, ସବୁ କିଛି ନଷ୍ଟ ହେଇଯାଏ, କେତେ ଦିନ ପରେ ପୁଣି ସୃଷ୍ଟି ହୁଏ, ତାର ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ। ତାର କାରଣ ହେଲା ସେତେବେଳେ କାଳଶକ୍ତି ମଧ୍ୟ ରହିନଥାଏ। କାଳଶକ୍ତି ପୁଣି ଯେତେବେଳେ ଶ୍ରୀ ଭଗବାନ ଇଚ୍ଛା କରନ୍ତି, ପୁଣି ସେତେବେଳେ କାଳଶକ୍ତି ପ୍ରାଦୁର୍ଭବ ହୋଇଥାଏ ଏବଂ ତା ପରଠୁ ସବୁ ଗଣାଯାଏ। ହଁ, ଏ ଦିନରୁ ଏତେ ଦିନରୁ ଏଟା ହେଇଛି, ଏତେ ଦିନ ବ୍ରହ୍ମାଜୀଙ୍କର ଆୟୁ, ଏତେ ଦିନ ହେଲା ଏଙ୍କର ଆୟୁ, ଏ ସବୁ ଏ କଳ୍ପ, ଏଇ ଚତୁର୍ଯୁଗ ଚାଲିଛି, ଏଥିରେ ଭଗବାନ ଆବିର୍ଭାବ ହେବେ, ଏଇ ଦିନ ମାନେ ଏଭଳି ପୁରାଣ ଆଦି ରଚନା ହେଇଛି, ଏ ସବୁ ଗୁଡ଼ା କାଳର ଅଧୀନରେ ଆସିଯାଏ। ବୁଝିହେଲା?
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ଆମେ ଯାହା ଆଗରୁ ଜାଣିଛେ ବା ପଢିଛେ ବା ଶୁଣିଛେ, ଯୋଉ ପ୍ରଳୟ ବେଳେ ତ ସମସ୍ତେ ସୂକ୍ଷ୍ମ ଭାବରେ ରହିଯାଆନ୍ତି, ଆଉ ଯୋଉ ବିଷ୍ଣୁ ଯୋଉଙ୍କର ଯୋଉ ତିନି ମହାବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀଙ୍କ ବିଷ୍ଣୁ ଭିତରେ ସୂକ୍ଷ୍ମ ଭାବରେ ସବୁ ରହିଯାଆନ୍ତି, ଯିଏକି ବଳଦେବଙ୍କର ସବୁ ମାନେ ସୃଷ୍ଟି। ତେଣୁ ସେ ପୁଣି ଯୋଉ ଆମେ ଦିନ ବେଳେ ମାନେ ଶୋଇଗଲେ, ବ୍ରହ୍ମା ଶୋଇଗଲେ ପ୍ରଳୟ ହେଇଯାଏ, ଆଉ ପୁଣି ଯେତେବେଳେ ସେ ଜାଗ୍ରତ ହୁଅନ୍ତି। କିନ୍ତୁ ଏଇଠି ଆପଣ କହିଲେ, ଭଲ କଥା କହିଲେ ଯେ ସେଟାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, କେତେବେଳେ ହବ ସୃଷ୍ଟି ପୁଣି ଥରେ, ସେଟା ଭଗବାନ ହିଁ ଚାହିଁଲେ ହିଁ ହବ, ନହେଲେ ମାନେ କେହି କରିବେନି। ବହୁତ ଭଲ ଲାଗିଲା। ଆଉ ଗୋଟେ ନିର୍ଦ୍ଦିଷ୍ଟ ଆୟୁଷ, ପ୍ରକୃତରେ ସମୟ ଗୋଟେ ଥାଏ ବ୍ରହ୍ମାଙ୍କର ପ୍ରଳୟ ଆୟୁଷ ଏତିକି ଦିନ, ଦିନ ଏତିକି ଦିନ, ରାତି ଏତିକି ଦିନ, କିନ୍ତୁ ସୃଷ୍ଟିର ପୁଣି ଆରମ୍ଭଟାର କିଛି କିଛି ମାନେ ନାହିଁ ନିର୍ଦ୍ଦିଷ୍ଟ। ଯେତେବେଳେ ଭଗବାନ ଚାହିଁବେ ଯେତେବେଳେ ପୁଣି ସୃଷ୍ଟି ଆରମ୍ଭ କରିବେ, ଯେମିତି ତାଙ୍କର ଇଚ୍ଛା ହବ ଯେତେବେଳେ ତାଙ୍କର ଏମିତି ହବ। କିନ୍ତୁ ସମସ୍ତେ ସୂକ୍ଷ୍ମ ଭାବରେ ନିଜର କର୍ମ ନେଇକି ସବୁ ରହିଯାଇଥାନ୍ତି, ଯୋଉଟା ପରମାଣୁ କହୁଛନ୍ତି ବା କହୁଛନ୍ତି।
ଆପଣ ମାତାଜୀ, ଆପଣ ଦୁଇଟି ପ୍ରଳୟକୁ ଏକାଠି କରିକି କହୁଛନ୍ତି। ଆପଣ କହୁଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁଙ୍କ ମାନେ ପାଖରେ ସବୁ ରହିଯାଆନ୍ତି, ମାନେ ସୂକ୍ଷ୍ମ ରୂପରେ। ଇଏ ଆପଣ ଯେଉଁଟା କହୁଛନ୍ତି, ଇଏ ତ
ତାହେଲେ ପାର୍ଥକ୍ୟଟା ଟିକେ କୁହନ୍ତୁ, ପାର୍ଥକ୍ୟଟା ଟିକେ ବୁଝେଇ ଦିଅନ୍ତୁ।
ସେଟା ହେଲା ନିତ୍ୟ ପ୍ରଳୟ। ଆପଣ ୟାର ପୂର୍ବ ଯୋଉ ଦଶମ ଅଧ୍ୟାୟ ଯୋଉଟା କି ଏବେ ଦେବଯାନୀ ମାତାଜୀ କହୁଥିଲେ, ଏ କଥା ପୁଣି ଦ୍ୱାଦଶ ସ୍କନ୍ଧରେ ଚର୍ଚ୍ଚା ହବ। ଆତ୍ୟନ୍ତିକ ପ୍ରଳୟ ଆମେ ପୂର୍ବରୁ ପଢ଼ିଛନ୍ତି, ଯେତେବେଳେ ମାନେ ସଦ୍ୟ ମୁକ୍ତି, କ୍ରମିକ ମୁକ୍ତି, ସେତେବେଳେ ମଧ୍ୟ ମାନେ ସେ ଶୁକଦେବ ଗୋସ୍ୱାମୀ ପାଦ ପ୍ରଳୟକୁ ତ ଚର୍ଚ୍ଚା କରିନଥିଲେ ସେତେବେଳେ ଦ୍ୱିତୀୟ ସ୍କନ୍ଧରେ, କିନ୍ତୁ ତୃତୀୟ ସ୍କନ୍ଧରେ ମୈତ୍ରେୟ ମୁନି ଚର୍ଚ୍ଚା କରିଥିଲେ କି ଯେଉଁ ତିନି ପ୍ରକାର ପ୍ରଳୟ ହୁଏ। ନିତ୍ୟ ପ୍ରଳୟ ଯେଉଁଟା, ସେତେବେଳେ ସମସ୍ତେ ଶ୍ରୀ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଗର୍ଭକୁ ବ୍ରହ୍ମାଜୀ ମଧ୍ୟ ଯାଇକି ଶୟନ କରନ୍ତି। ସେଟା ପ୍ରତିଦିନ ହୁଏ ଏବଂ ଆମ ସନକାଦି ଋଷିବୃନ୍ଦ ସେମାନେ ମଧ୍ୟ ଜାଗ୍ରତ ରହନ୍ତି ଏବଂ ସେମାନେ ମଧ୍ୟ ଭଗବାନଙ୍କର ଗର୍ଭରେ ଶ୍ରୀ ବ୍ରହ୍ମାଜୀଙ୍କ ମାନେ ସ୍ତୁତି ଆଦି କରିଥାନ୍ତି। ନିତ୍ୟ ପ୍ରଳୟ ଏବଂ ଆମେ ଯେଉଁଟା ଆତ୍ୟନ୍ତିକ ପ୍ରଳୟ କହୁଛନ୍ତି, ସେଥିରେ ବହୁତ ପାର୍ଥକ୍ୟ ଅଛି। ଆତ୍ୟନ୍ତିକ ପ୍ରଳୟରେ ବ୍ରହ୍ମାଣ୍ଡ ରହେ ନାହିଁ।
କଥା କହିଲେ ଯୋଉ ଏଇଟା ମୋର ଧାରଣା ଥିଲା ଯେ ଯୋଉ ଗର୍ଭୋଦକଶାୟୀ ପ୍ରତିଦିନ ଏଇଟା ହୁଏ। ଆମେ ଯେମିତି ସୃଷ୍ଟି ହଉଛି, ଲୋକ ଜନ୍ମ ହଉଛନ୍ତି, ହଉଛନ୍ତି, ସେଟା ପ୍ରତିଦିନ ହୁଏ ଯୋଉଟା, ସେଟା ହଉଛି ନିତ୍ୟ ପ୍ରଳୟ ଯୋଉଟା ହଉଛି, ସେଟା ହଉଛି ଆମ ଗର୍ଭୋଦକ ବିଷ୍ଣୁ ସେଇ ବିଷ୍ଣୁଙ୍କ ଦ୍ଵାରା କରାଯାଏ।
ଯେତେବେଳେ ଆତ୍ୟନ୍ତିକ ପ୍ରଳୟ ହୁଏ, ସେତେବେଳେ ବ୍ରହ୍ମାଣ୍ଡର ଚିହ୍ନବର୍ଣ୍ଣ ରହେ ନାହିଁ। ସେତେବେଳେ ଆମର ଗର୍ଭୋଦକଶାୟୀ ବିଷ୍ଣୁ ଅନ୍ତର୍ଧାନ ହେଇଯାଆନ୍ତି ଏବଂ ସେତେବେଳେ ଯେତେ ବ୍ରହ୍ମାଣ୍ଡ ସବୁ ଅଛନ୍ତି, ସବୁ ଗୁଡ଼ିକ ବ୍ରହ୍ମାଣ୍ଡ ଗୁଡ଼ିକ ଅନ୍ତର୍ଧାନ ହେଇଯାଆନ୍ତି। ବ୍ରହ୍ମାଣ୍ଡ ଆପେ ଆପେ ତାର ମୂଳ ଅହଙ୍କାରରେ ଲୀନ ହେଇଯାଏ ଏବଂ ସେତେବେଳେ ମୂଳ ଅହଙ୍କାର ମୂଳ ପ୍ରକୃତିରେ ଲୀନ ହେଇଯାଏ। ମୂଳ ପ୍ରକୃତିରୁ କାଳ ଶକ୍ତି ମାନେ ଚାଲିଯାଆନ୍ତି। ଯେତେବେଳେ ଚାଲିଯାଆନ୍ତି, ସେ ସମୟରେ ମୂଳ ପ୍ରକୃତି ପୁଣି ସୁପ୍ତ ହେଇଯାଏ ଏବଂ ଯେତେବେଳେ ସୁପ୍ତ ହେଇଯାଏ, ଆମମାନଙ୍କର ସବୁ ଯେଉଁ ମାନେ କ୍ରିୟା କର୍ମ ସ୍ୱଭାବ ଆମେ ଯେଉଁଟା ସବୁ ମାନେ ଷ୍ଟୋର କରିକି ରଖିଥାନ୍ତି, ଅନ୍ୟ ଜନ୍ମରେ ଆମକୁ ଏଇଟା ମିଳିବ, ଆମ ଅନ୍ୟ ଜନ୍ମରେ ଏଟାକୁ ଆମକୁ ମିଳିବ, କାରଣ ଆମର ସମସ୍ତଙ୍କର ପୂର୍ବଜନିତ କର୍ମ ସବୁ ମାନେ ସ୍ଥିରୀକୃତ ହେଇକି ଥାଏ। କିନ୍ତୁ ଶ୍ରୀ ଭଗବାନଙ୍କର ଏଭଳି ଲୀଳା, ଇଏ ଯେଉଁ ସବୁଗୁଡ଼ିକ ଯେତେବେଳେ ଧ୍ୱଂସ ହେଇଯାଏ, ପ୍ରକୃତି ସୁପ୍ତ ହେଇଯାଆନ୍ତି, ଆମର ଗୁଣ କ୍ରିୟା ସ୍ୱଭାବ ସବୁ ସୁପ୍ତ ହେଇକି ରହିଯାଆନ୍ତି, କାଳ ମଧ୍ୟ ସେଥିରୁ ପ୍ରକୃତିରୁ ବିଚ୍ଛେଦ ହେଇଯାଆନ୍ତି। ସେତେବେଳେ ମାନେ ବିଚ୍ଛେଦ କେମିତି? ମାନେ କାଳଙ୍କ ଭିତରେ ପ୍ରକୃତି ଶୟନ କରିଯାଆନ୍ତି, ଆଉ ସେ କାଳ ଏବଂ ପ୍ରକୃତି ଦୁଇ ଜଣ ମାନେ ସେ ପୁଣି ଅବ୍ୟକ୍ତ ହୋଇ ଶ୍ରୀ ଭଗବାନଙ୍କର ଅନ୍ୟ ଲୀଳାରେ ସେ ନିଜକୁ ନିଜେ ତଲ୍ଲୀନ କରିଦିଅନ୍ତି। ତେଣୁ ଆପଣ ଦେଖିବେ ମାନେ ବ୍ରଜରେ ଗୋପେଶ୍ୱର ମଧ୍ୟ ରହନ୍ତି, ଅର୍ଥାତ୍ ଆମର ମୂଳ ଲୋକ ଗୋଲୋକ ଲୋକରେ ମଧ୍ୟ, ଗୋଲୋକ ବୃନ୍ଦାବନରେ ମଧ୍ୟ କାଳଶକ୍ତି ଭଗବାନଙ୍କର ଭକ୍ତ ରୂପରେ ରହେ। ସେଠି ମାନେ କାଳଶକ୍ତି ପ୍ରଭାବ ହେଇପାରେ ନାହିଁ, କାଳଶକ୍ତିର ଅଧୀନରେ ସେ ସୃଷ୍ଟି ନଥାଏ। କିନ୍ତୁ ଯେତେବେଳେ କାଳଶକ୍ତି ଏ ସୃଷ୍ଟିକୁ କରେ, ସେତେବେଳେ ଭଗବାନ ଯେତେବେଳେ ପ୍ରେରଣା ଦିଅନ୍ତି ଶ୍ରୀ ବଳଦେବଙ୍କର ଇଚ୍ଛାରେ, ଏବଂ ସେ ଇଚ୍ଛା ବାସ୍ତବରେ ଶ୍ରୀ ରାଧାରାଣୀଙ୍କର, ତାପରେ ଶ୍ରୀକୃଷ୍ଣ ଏବଂ ତାପରେ ସଂକର୍ଷଣଙ୍କ ଠାରୁ ଏ ସୃଷ୍ଟି ସବୁ ଆରମ୍ଭ ହେଇଥାଏ। ଏଠି ଯେଉଁ ସୃଷ୍ଟି ଯେତେବେଳେ ଆରମ୍ଭ ହୁଏ, ସେତେବେଳେ କାଳଶକ୍ତିର ପ୍ରଭାବ ଦେଖିବାକୁ ମିଳେ। ସୃଷ୍ଟିର ପରେ ସେ ସବୁ କାଳଶକ୍ତିର କୌଣସି ପ୍ରଭାବ ନଥାଏ। ଇଏ ଶ୍ଲୋକ 6 ପର୍ଯ୍ୟନ୍ତ ଆପଣଙ୍କର ଡାଉଟ୍ କ୍ଲିୟର ହେଇଗଲା ମାତାଜୀ?
ଆଜ୍ଞା ସାର୍। ସାର୍, ଏବେ ଯୋଉ ଜିନିଷ ଆପଣ କହିଲେ କି ଗୋପୀଶ୍ୱର ମହାଦେବ, ସେଇଟା ଆପଣ ଲେକ୍ଚରରେ ବି କହିଥିଲେ, ମୋର ଯେତିକି ମନେ ପଡୁଛି, କି ସୂକ୍ଷ୍ମତମ ଅଂଶ କାଳର ଗୋଟେ ଥାଏ ଆଉ ଗୋଟେ ସ୍ଥୂଳ ଅଂଶ ଥାଏ। ହାଲାକି ଆମ ପାଇଁ କାଳ ବହୁତ ସୂକ୍ଷ୍ମ ଲାଗୁଛି, ବଟ୍ ମୁଁ ତ ଏତେ ସାଇନ୍ସ ଜାଣିନି, କିନ୍ତୁ ସବୁ ଏଇ ଯୋଉ ରିଲେଟିଭିଟି କୁହନ୍ତି କି because ସବୁ ଜିନିଷ ରିଲେଟିଭ ୱେରେ, କମ୍ପାରେଟିଭ ୱେରେ ହିଁ ଆମ ମାଇଣ୍ଡ ବୁଝିପାରେ। ତ ଆପଣ ସେମିତି କହିଥିଲେ କି ସ୍ଥୂଳ ଅଂଶ ତାର ହବ ଯୋଉଟା ସିଏ ସୃଷ୍ଟି କରେଇବାରେ ଲଗାଉଛନ୍ତି, କିନ୍ତୁ ସୂକ୍ଷ୍ମ ଅଂଶ ସେଇଟା ହବ ଯୋଉଥିରେ କି ସେ ଗୋପେଶ୍ୱର ମହାଦେବ ଭାବେ ଲୀଳାରେ ଭଗବାନଙ୍କର ସମ୍ମିଳିତ ହଉଛନ୍ତି। ତ ସେମିତି ବୁଝିବା ନା ଏମିତି? ଏବେ ପୁଣି ଆପଣ ଆଉ ଗୋଟେ ଜିନିଷ ବି ତା ସାଙ୍ଗରେ କହିଲେ କି ପରମାଣୁ ବି ସୂକ୍ଷ୍ମତମ ଅଂଶ କାଳର, ତ ସୂକ୍ଷ୍ମତମର ମାନେ କଣ?
ଦେଖନ୍ତୁ, ପରମାଣୁ ନିଶ୍ଚିତ ରୂପରେ ସେ ପ୍ରକୃତିର ମାନେ ଯେଉଁଟା ଆମେ କହନ୍ତି ଏଠି ଶ୍ଲୋକରେ ମୈତ୍ରେୟ ମୁନି କହୁଛନ୍ତି, ସେ ମହତ୍ତତ୍ଵର ସୂକ୍ଷ୍ମତମ କଣକୁ ପରମାଣୁ କୁହାଯାଏ। ତାକୁ ତ କିଏ ଦେଖିପାରନ୍ତିନି। ଏହାର ଅର୍ଥ ହେଲା ସେ ମହତ୍ତତ୍ଵ ପ୍ରକୃତି ଠାରୁ ଆସିଥିବାରୁ ମୂଳ ପ୍ରକୃତି, ସେ ମୂଳ ପ୍ରକୃତିର ହିଁ ସେ ଜନ୍ମ ସେ ତାଙ୍କଠାରୁ ହେଇଛନ୍ତି। କିନ୍ତୁ ପରମାଣୁ ଯେତେବେଳେ କାଳଠାରୁ ବିଚ୍ଛେଦ ହେଇଯିବେ, ପୁଣି ପରମାଣୁର କୌଣସି ଅସ୍ତିତ୍ୱ ରହିବ ନାହିଁ। ଏହାର ଅର୍ଥ ହେଲା ସେଇଆ। ଅର୍ଥାତ୍ ଏ ଯେଉଁ ସୂକ୍ଷ୍ମତମ ଅଂଶ, ୟା ଭିତରେ କାଳ ପ୍ରବେଶ କରିଛି ବୋଲି ସେ କାଳ ରୂପରେ ମଧ୍ୟ ଜଗତରେ ପରିଚିତ ହେଇଯାଏ। କିନ୍ତୁ ଯେତେବେଳେ କାଳ ଶକ୍ତିର ବିଚ୍ଛେଦ ହେଇଯାଏ, ସେତେବେଳେ ପୁଣି ପରମାଣୁର କୌଣସି ଅସ୍ତିତ୍ୱ ରହେ ନାହିଁ। ସେ ପୁଣି ସୂକ୍ଷ୍ମତମ ଅଂଶ ରୂପରେ, ସୁପ୍ତ ରୂପରେ ପ୍ରକୃତିରେ ଶୟନ କରେ। ଯେମିତି ଶୋଇଲା ବେଳେ ଅବ୍ୟକ୍ତ ହେଇଯାଏ ସବୁ ଜିନିଷ ଏବଂ ସେତେବେଳେ କୌଣସି ପ୍ରକାରର ମାନେ ଚିହ୍ନ ବର୍ଣ୍ଣ ନଥାଏ। ଯେତେବେଳେ ଆମେ ମଧ୍ୟ ଶୁଅନ୍ତି, ଆମେ ମଧ୍ୟ ଭୁଲି ଯାଆନ୍ତି, ଉଠିକି ତାପରେ ସବୁ ମନେ ପକାନ୍ତି। ସେଇଭଳି ଭାବରେ ମୂଳ ପ୍ରକୃତିରେ ସବୁ ଜିନିଷ ଶୟନ କରି ସେ ସୁପ୍ତ ଅବସ୍ଥାରେ ରହିଥାନ୍ତି।
ଆଉ ସାର୍, ଆଉ ଗୋଟେ ପ୍ରଶ୍ନ, ଯିଏ ଇଚ୍ଛା କରନ୍ତି ସେ ହେଲେ ଗର୍ଭୋଦକଶାୟୀ ବିଷ୍ଣୁ?
ନାଇଁ, ମୂଳ ଇଚ୍ଛା ତ ଆମର ଶ୍ରୀ କାରଣୋଦକଶାୟୀ ବିଷ୍ଣୁ କରନ୍ତି ଏବଂ ସିଏ ଶ୍ରୀ ସଂକର୍ଷଣଙ୍କର ଅଂଶ ଅଟନ୍ତି। ଏବଂ କାରଣୋଦକଶାୟୀ ବିଷ୍ଣୁ ଏବଂ ଶ୍ରୀ ସଦାଶିବ ଦୁଇ ଜଣ ଶ୍ରୀ ସଂକର୍ଷଣଙ୍କର ଅଂଶ ହେଲେ ମଧ୍ୟ ଶ୍ରୀ ସଦାଶିବ ନିଜକୁ ଶ୍ରୀ ମାନେ କାରଣଶାୟୀ ବିଷ୍ଣୁଙ୍କର ଦାସତା ସ୍ୱୀକାର କରିଥାନ୍ତି, ଯେମିତି ଶ୍ରୀ ଶତ୍ରୁଘ୍ନ ଏବଂ ଶ୍ରୀ ଭରତ, ଯେମିତି ଶ୍ରୀରାମ ଏବଂ ଶ୍ରୀ ଲକ୍ଷ୍ମଣ, ଯେମିତି ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣ। ଶ୍ରୀ ବଳଦେବ ମୂଳ ହେଲେ ମଧ୍ୟ, ବଡ଼ ହେଲେ ମଧ୍ୟ ସେ ନିଜକୁ ନିଜେ ଶ୍ରୀକୃଷ୍ଣଙ୍କର ଅଧୀନ ମାନନ୍ତି। ସେଇଭଳି ଭାବରେ ଶ୍ରୀ ସଦାଶିବ ଏବଂ ଶ୍ରୀ କାରଣସାଗରୀୟ ବିଷ୍ଣୁ, ସେଇଠୁ ହିଁ ଏ ସୃଷ୍ଟି ଆରମ୍ଭ ହେଇଥିଲା।
ତ କାରଣୋଦକଶାୟୀ ବିଷ୍ଣୁ ଯେ ଯେତିକି ଯାକ ବ୍ରହ୍ମାଣ୍ଡ।
ସଦାଶିବ କହିଲେ ଆମେ ଯୋଉ ଶିବ କହୁଛେ ନା ସଂକର୍ଷଣଙ୍କର ମାନେ ରୂପ? ସଂକର୍ଷଣ କହିଲେ ଆମର, ସଦାଶିବ କହିଲେ ଆମର ଯୋଉ ଶିବଜୀ ଆମେ ବୁଝଉଛୁ ନା ବଳଦେବଙ୍କର ସେ ରୂପ?
ମାତାଜୀ, ଦୁଇଟା ଯାକ ଗୋଟିଏ ବସ୍ତୁ। ଆପଣ ଯେମିତି କହୁଛନ୍ତି ସଦାଶିବ ମାନେ ଆମେ ଶିବଙ୍କୁ ବୁଝିବା ନା ସେ ସଂକର୍ଷଣଙ୍କର ଅଂଶକୁ ବୁଝିବା, ବାସ୍ତବରେ ସିଏ ହିଁ ସଂକର୍ଷଣଙ୍କର ଅଂଶ ଅଟନ୍ତି, ଯେ ସୃଷ୍ଟିର କାର୍ଯ୍ୟକାରିଣୀ ଶକ୍ତିକୁ ହିଁ ସେ ଜାଗ୍ରତ କରାନ୍ତି କାଳ ରୂପରେ। ଆଉ ସିଏ ନିଜେ ହିଁ ସଂକର୍ଷଣକୁ ଧ୍ୟାନ କରନ୍ତି, ତାଙ୍କର ମୂଳ ଅଂଶକୁ ଧ୍ୟାନ କରନ୍ତି। ଏକଥା ପଞ୍ଚମ ସ୍କନ୍ଧରେ ଆମେମାନେ ଶୁଣିଥିଲେ। ଆଉ ବାକି ଏଠି ଏ ଜଗତରେ ଶ୍ରୀ ଭଗବାନ ଶ୍ରୀ ବ୍ରହ୍ମାଙ୍କର ପୁତ୍ର ରୂପରେ ଅବତୀର୍ଣ୍ଣ ହୋଇ ସେ ଶିବଙ୍କର ଭୂମିକାକୁ ମାନେ ପରିଚାଳନା କରନ୍ତି। ଏଭଳି ଭାବରେ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନଥାଏ।
ଆଜ୍ଞା, ଆମର ସବୁ ବୁଝିବାରେ ମାନେ ଟିକେ ହେଇନି ତ କ୍ଲିୟର, ସେଥିପାଇଁ ଏ ଜିନିଷ ଉଠୁଛି ମନରେ। ସବୁ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମ ଝିଅ କାଲି କହୁଥିଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଏ କଣ ମୂଳ, ମାନେ ସିଏ କଣ ଅଲଗା ନା ଗୋଟିଏ, ନା ସିଏ ହଉଛନ୍ତି କୃଷ୍ଣ, ନା ସିଏ ଜଗନ୍ନାଥ, ନା କଣ, ସେ ତାଙ୍କ ତିନି ରୂପ ଗୋଟିଏ? ଇଏ ବି ମତେ କାଲି ପ୍ରଶ୍ନ ପଚାରିଲା। ମୁଁ ହଁ, ସେ ଏକ ତିନି ରୂପ ନେଇଛନ୍ତି ତିନିଟା କାମ, ସତର ତମ କାମ କରିବା ପାଇଁ। ଆଉ ଟିକେ ଆପଣ ଅଧିକା ବୁଝେଇ ଦିଅନ୍ତୁ।
ହଁ, ମାନେ ଏ ଯୋଉ ଏଠି ପ୍ରଶ୍ନ ଆହୁରି ଅଛି କେତେ ଗୁଡ଼େ। ଆପଣଙ୍କର ପ୍ରଶ୍ନ ଏଇଠି ଆସିଯିବ ଯେତେବେଳେ ଆମର କାରଣ ସାଗରୀୟ ବିଷ୍ଣୁଙ୍କ ଠାରୁ ପୁରା ସୃଷ୍ଟି ହୁଏ। ତାପରେ ପ୍ରଶ୍ନ ଅଛି କି ଏ ଯୋଉ 7 ନମ୍ବର ପ୍ରଶ୍ନରେ, "In what way Lord Shiva is different from Sri Rudra?" ହଁ, ଇଏ ଯେଉଁ ପ୍ରଶ୍ନ ମାତାଜୀଙ୍କର କି କିଭଳି ଭାବରେ କି ମାନେ ଭଗବାନ ଶିବ ଏବଂ ଭଗବାନ ରୁଦ୍ର ମାନେ ପାର୍ଥକ୍ୟ, ଇଏ ତାଙ୍କର ପ୍ରଶ୍ନ। ଏଥିରେ ମଧ୍ୟ ଆପଣଙ୍କର ସନ୍ଦେହ ପୁରା ହେଇଯିବ। ମାନେ ଭାଗବତର ଯେଉଁ ତୃତୀୟ ସ୍କନ୍ଧରେ 12 ଅଧ୍ୟାୟରେ ଏ ବିଷୟରେ ଭଗବାନ ଶିବଙ୍କର ଜନ୍ମ ସମ୍ବନ୍ଧରେ କୁହାଯାଇଛି। ମାନେ ସେତେବେଳେ ମାନେ ସବୈ ରୁରୋଧ ଦେବାନାଂ ପୂର୍ବଜଃ ଭଗବାନ ଭବଃ ନମାନି କୁରୁତେ ଧାତଃ ସ୍ଥାନାନି ଚ ଜଗଦ୍ଗୁରୁ। ଏ ଜାଗାରେ ମାନେ ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି କି ଯେତେବେଳେ ଶ୍ରୀ ବ୍ରହ୍ମାଜୀ କ୍ରୋଧିତ ହେଇଯାଇଥିଲେ ତାଙ୍କର ପୁତ୍ରଙ୍କ ଉପରେ, ସେତେବେଳେ ସିଏ ମାନେ ସେଇ ସମୟରେ ଦେବତାଙ୍କର ପୂର୍ବଜ ଭଗବାନ ଭବଃ, ମାନେ ଭଗବାନ ଶିବ ହେଲେ ସିଏ। କ'ଣ କଲେ ନା କାନ୍ଦି କାନ୍ଦିକା ସୃଷ୍ଟି ହେଇଗଲେ ଏବଂ ସିଏ ବ୍ରହ୍ମାଜୀଙ୍କୁ କହିଲେ, ମୋର ନାମ ଏବଂ ମୋ ରହିବାର ସ୍ଥାନ ଆପଣ କୁହନ୍ତୁ।
ଇଏ ଅଷ୍ଟମ ଶ୍ଲୋକରେ କୁହାଯାଇଛି। ତେଣୁ ସେତେବେଳେ ସିଏ ମାନେ ରୋଦନ କରୁଥିବାରୁ ତାଙ୍କୁ ସେ ରୁଦ୍ର ନାମକରଣ କଲେ। ଏବଂ ରୁଦ୍ର ନାମକରଣ ଯେତେବେଳେ କଲେ, ରୁଦ୍ର ଏକାଦଶ ରୁଦ୍ର ହେଇଥିଲେ ଏବଂ ତାଙ୍କୁ 11ଟି ଜାଗା ଦେଲେ। ସେ କହୁଛନ୍ତି କି ମାନେ ହୃଦି ଇନ୍ଦ୍ରିୟାଣ୍ୟମ ସୁର୍ବ୍ୟମଃ ବାୟୁର ଅଗ୍ନି ଜଲଂ ମହିଃ ସୂର୍ଯ୍ୟଶ୍ଚନ୍ଦ୍ର ତପଶ୍ଚୈବ ସ୍ଥାନାନ ଅଗ୍ରେ କୃତାନି ମେ। ଶ୍ରୀ ବ୍ରହ୍ମାଜୀ ତାଙ୍କୁ କହୁଛନ୍ତି କି ମାନେ ତୁମେ ହୃଦୟରେ, ଇନ୍ଦ୍ରିୟରେ, ପ୍ରାଣ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଏବଂ ତପସ୍ୟାରେ ତୁମେ ଏହି 11ଟି ସ୍ଥାନରେ ରୁହ, 11 ରୂପରେ। କାହାକୁ କହିଲେ? ଭଗବାନ ଶିବଙ୍କୁ। ତାର ଅର୍ଥ ପୂର୍ବରୁ ଭଗବାନ ଶିବ ସେ ଜାଗାରେ ରହୁଥିଲେ, ନହେଲେ ଶ୍ରୀ ବ୍ରହ୍ମାଜୀଙ୍କ ହୃଦୟ, ଶ୍ରୀ ବ୍ରହ୍ମାଜୀଙ୍କର ମାନେ ଯେଉଁ ଇନ୍ଦ୍ରିୟା ଭିତରେ କିଏ ବାସ କରୁଥିଲା ପୂର୍ବରୁ? ସେ ଶୂନ୍ୟ ତ ହେଇନଥିବ। ତାର ଅର୍ଥ ହେଲା ଏଠି ମାନେ ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି ପୂର୍ବର ମାନେ ସିଏ ବାସ୍ତବରେ ସିଏ ସୃଷ୍ଟି ହେଇଗଲେ ଯେ ବାସ୍ତବରେ ପୂର୍ବରୁ ଥିଲେ। ତେଣୁ ଏ ଜାଗାରେ ବୁଝିବାକୁ ହବ ଭଗବାନ ଶିବ ଏବଂ ଭଗବାନ ରୁଦ୍ରରେ କୌଣସି ପାର୍ଥକ୍ୟ ନାହିଁ। ରୁଦ୍ରଦେବ ଯିଏ ହେଲେ ସିଏ ଭଗବାନ ଶିବଙ୍କର ଗୋଟିଏ ଗୋଟିଏ ଅଂଶ ଏବଂ ରୂପ ଭଳି, ଆଉ ସେ ଅଂଶ ମୂଳ ଅଂଶୀକୁ ଯେମିତି ଭଜନ କରନ୍ତି ସେଇଭଳି ଭାବରେ ବୁଝି ନେବା ଉଚିତ। ଆଉ ତାପରେ ମାନେ ସୃଷ୍ଟି ମାତାଜୀ ବୁଝିହେଲା ଏ ପ୍ରଶ୍ନ?
ଆଜ୍ଞା ସାର୍, କି ସେ ତ ଅଲରେଡି ହିଁ ଥିଲେ ବିଦ୍ୟମାନ ହେଇକି, ସେ ବାସ୍ ତାଙ୍କ ଲୀଳା ପାଇଁକା ତାଙ୍କୁ ଭଲ ଫିଲ୍ କରେଇବା ପାଇଁକା।
ବ୍ରହ୍ମାଜୀଙ୍କର ହୃଦୟରେ କିଏ ଥିଲେ? ବ୍ରହ୍ମାଜୀଙ୍କ ହୃଦୟରେ କିଏ ଥିଲେ? ତାଙ୍କ ତ ସୃଷ୍ଟି ହେଲେ, ଆପଣ କହିଲେ ରୁଦ୍ର ସୃଷ୍ଟି ହେଲେ, କିଏ ପୁଣି ସୃଷ୍ଟି ହେଲେ?
ହଁ ମାତାଜୀ, ଯେତେବେଳେ ବ୍ରହ୍ମାଜୀ ତାଙ୍କୁ ସ୍ଥାନ ଦେଲେ କି ତୁମେ ହୃଦୟ, ଇନ୍ଦ୍ରିୟ, ପ୍ରାଣ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ସବୁ ଜାଗାରେ ବାସ କର 11ଟି ସ୍ଥାନରେ, ସେ 11ଟି ସ୍ଥାନରେ ମଧ୍ୟ ବ୍ରହ୍ମାଜୀ ବି ଆସନ୍ତି। ତେଣୁ ଯେତେବେଳେ କହିଲେ ତୁମେ ବାସ କର, ତାର ଅର୍ଥ ହେଲା ବାସ୍ତବରେ ତା ପୂର୍ବରୁ ଭଗବାନ ଶିବ ସେ ଜାଗାରେ ବିଦ୍ୟମାନ ଥିଲେ, କେବଳ ସେ ବ୍ରହ୍ମାଜୀଙ୍କ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ହେଲା ଶାସ୍ତ୍ରରେ, ପୁରାଣରେ। ନହେଲେ ଏ କଥାକୁ ବୁଝିବା କଷ୍ଟ ହେଇଯିବ କି ବ୍ରହ୍ମାଜୀ ତା ପୂର୍ବରୁ ରହିଥିଲେ କେମିତି, ଆଉ ଯଦି ତା ପରଠୁ ଯେଉଁମାନେ ଆସିଲେ ତାଙ୍କରି ହୃଦୟରେ ଭଗବାନ ଶିବ ବାସ କଲେ, ତାହେଲେ କେବଳ ବ୍ରହ୍ମାଜୀ ମାନେ ତାଙ୍କ ହୃଦୟରେ ଭଗବାନ ଶିବ ନଥିଲେ ଏଭଳି ପ୍ରମାଣ ଶାସ୍ତ୍ରରେ ନାହିଁ। ତେଣୁ ଏଇଟା ବୁଝିବାକୁ ହେବ ସେ ପୂର୍ବରୁ ଥିଲେ ମଧ୍ୟ ତାଙ୍କ ଦ୍ୱାରା ପୁଣି ତା ଶାସ୍ତ୍ରରେ ଅଧିକୃତ ହେଇଯାଇଥିଲା। ଯେତେବେଳେ ମାନେ ରାଷ୍ଟ୍ରପତି ଯେତେବେଳେ ଆମର ଶପଥ ଗ୍ରହଣ କରନ୍ତି, ତାର ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ହେବା କ୍ଷଣି ସେ ସବୁ ଜାଗାରେ ସେ ସେତିକି ଶକ୍ତି ରଖିଥାନ୍ତି। ଆଉ ଏ ତ ହେଲା ଭୌତିକ ଜଗତର କଥା, ଭଗବାନ ଶିବଙ୍କର ଭାବ ସେଇଭଳି। ଜୟ ଜଗନ୍ନାଥ।